ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଫଟୋ ଉଠାଇବା ହେଲା କାଳ, ଡେମ୍ରେ ଭାସିଗଲେ ଜଣେ ନାବାଳକ। ଭଦ୍ରକ ଜିଲ୍ଲା କାଉପୁର ଉଳାଙ୍ଗ ଗ୍ରାମର ମଙ୍ଗଳା ଜେନାଙ୍କର ପୁଅ ରମାକାନ୍ତ ଜେନା, ବୟସ 16। ତାଙ୍କ ଗ୍ରାମର ଦୁଇ ଜଣ ସାଙ୍ଗଙ୍କ ସହିତ ଖଇରା ଷୋଳଭଉଣୀ ଡେମ୍ରେ ଗାଧୋଇବା ସହିତ ଫଟୋ ଉତ୍ତୋଳନ କରିବା ସମୟରେ ରମାକାନ୍ତଙ୍କର ଗୋଡ଼ ଖସି ଯାଇଥିଲା। ଫଳରେ ପାଣି ପ୍ରଖର ସ୍ରୋତରେ ରମାକାନ୍ତ ଭାସି ଯାଇଥିଲେ। ସାଙ୍ଗମାନେ ଚିତ୍କାର କରିବାରୁ ପାଖରେ ମାଛ ଧରୁଥିବା ଧୀବରମାନେ ପହଞ୍ଚି ରମାକାନ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ବ୍ୟକ୍ତିଗତ ଗାଡ଼ିରେ ରମାକାନ୍ତଙ୍କୁ ଖଇରା ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡାକ୍ତର ଦେଖିବା ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳି।
ନାଁଟା ଦେବେ?
ଉତ୍ତମ କୁମାର ସାହୁ।
ଘର?
ଘର ଯାଜପୁର ଟାଉନ୍।
ଏଠି କ'ଣ ପାଇଁ ଆସିଥିଲେ ଆପଣଙ୍କର ଯେଉଁ?
ମୁଁ ଏବେ PHDରେ ଡିପାର୍ଟମେଣ୍ଟରେ କାମ କରୁଛୁ ପାଣିପାଇପର। ଆମେ ଆଜି କାମ ବନ୍ଦ ଥିଲା ବୋଲି ଦୁଇ ଜଣ ଯାକ, ସିଏ ମୋତେ କହିଲା, ଚାଲ ଯିବା ଆଜି ଭାଇ ବୁଲିକି ଆସିବା। ବୁଲିକି ଆସିବା ବୋଲି ଆମେ ସେ କେଉଁଠି କେଉଁଠି ପାଖ ହେବ ନା, ଆମେ ସେଇପଟ ଯିବା, ମାଉସୀ ଘର ଏରିଆ ଅଛି ଷୋଳମା ଡ୍ୟାମ୍, ସେଇଠିକି ଯିବା ବୁଲିକି।
ପୁଣି ତାପରେ କ'ଣ ହେଲା?
ତାପରେ ଆମେ ଗଲୁ, ଗାଧେଇଲୁ, ତିନି ଜଣ ଯାକ ଯାଇଥିଲୁ, ତାଙ୍କ ମାଉସୀ ପୁଅ ଭାଇ, ସିଏ ପିଲା, ମୁଁ, ତିନି ଜଣ ଯାଇଥିଲୁ।
ଆପଣଙ୍କ ସାଙ୍ଗରେ ଗାଧଉଥିଲେ ନା କ'ଣ?
ସାଙ୍ଗ ହେଇକି ଗାଧେଇଲୁ। ମୁଁ ଆଗରେ ପଥର ସେପଟରେ ଆସିଲି, ସେ କହିଲା, ସେ ନେଳି ଲାଗିଥିଲା, ମୁଁ ତାକୁ ମନା କରୁଛି ସେଇପଟରେ ଯାଅନି। ସେ କହିଲା, ନା, ମୁଁ ଏଇ କରରେ ଆସିଥିଲି, ଏଇ କରରେ ପଳେଇବି। ତାପରେ ମୁଁ ଏପଟ ପଥର ତଳେ, ସେ ପଥର ଉପରେ। ମୁଁ ତାକୁ ଯେତେବେଳେ ଡାକିଲି ନ ଆସିଲା, ପଛରେ ମୁଁ ପୁଣି ଯାଇ ଖୋଜାଖୋଜି କଲି, ତାଙ୍କୁ ପାଇଲିନି। 5-10 ମିନିଟ୍ ଖୋଜାଖୋଜି କଲା ପରେ ତାଙ୍କ ମାଉସୀ ପୁଅ ଭାଇ ଏପଟରେ ଥିଲେ, ତାଙ୍କୁ ଆସିକି ଡାକିଲା ନେଲା ପରେ ତାପରେ ମାଛ ଦୁଇ ଜଣ ଧରିଥିଲେ, ତାଙ୍କୁ ଡାକି ନେଇ ଧରି ଖୋଜାଖୋଜି କଲା ପରେ 15 ମିନିଟ୍ କି 20 ମିନିଟ୍ ପରେ ଯାଇକି ମିଳିଲି ସେ।
ତାପରେ କ'ଣ ହେଲା?
ତାପରେ ତାଙ୍କର ପାଣି ଫାଣି ପିଇ ଯାଇଥିଲେ, ପେଟ ଚିପିକି ପାଣି ଫାଣି ବାହାର କଲା ପରେ ଖାଲି ଭାତ ହେରିକା ବାହାରିଲା ତାଙ୍କ ପେଟରୁ, ଆଉ ସେନ୍ସ ନଥିଲା କି ସେ ଆଉ କିଛି।
ତୁରନ୍ତ ମେଡ଼ିକାଲ ନେଇ ଆସିଲେଣି ଆପଣ?
ତୁରନ୍ତ ସେଠୁ ଟିକେ ସାର୍ ଆଣିବା ପାଇଁ ଅସୁବିଧା, ପଥର ଜାଗା, ତାଙ୍କ ଭିଣେଇ ଫିଣେଇ ଆସିଲେ, ତାପରେ ଆମେ ନେଇକି ଆସିଲୁ।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ପାତ୍ର।
ଏ ପିଲାଟି ଯେ ପାଣିରେ ବୁଡ଼ି ଯେଉଁ ମୃତ୍ୟୁବରଣ କରିଛି, କେମିତି ହେଇଥିଲା ଘଟଣାଟା?
ଆଜ୍ଞା ସାର୍, ଆମେ ମୋ ମାଉସୀ ପୁଅ, ସେ ମୋ ମାଉସୀ ପୁଅ ହେବେ, ତାଙ୍କ ସାଙ୍ଗରେ ଜଣେ ଭଦ୍ରକରୁ ଆସିଥିଲେ। ଆଉ ସେ କହିଲେ ଷୋଳବଣି ଡ୍ୟାମ୍କୁ ବୁଲିବାକୁ ଯିବା। ମୁଁ ଆମ କସ୍ବାରେ ବସିଥିଲି, ସାଙ୍ଗରେ ଗଲୁ ତିନି ଜଣ। ଆଉ ଗଲା ପରେ ସେ କହିଲେ ଯିବା ହୁଡ଼ି ଉପରକୁ, ପାହାଡ଼ ଉପରକୁ। ଆମେ ଗଲୁ, ଯାଇ ବୁଲିକି ଆସିଲା ପରେ ସେ ଗାଧେଇବୁ କହିଲେ, ଗାଧେଇବା। ଆମେ ସେ ଝରଣାରେ ମୁଁ ଗାଧେଇଲି, ତାଙ୍କେ ଆଗକୁ ଟିକେ ଗଲେ ସେ ଠାକୁରାଣୀ ପାଖକୁ। ମୁଁ ଗାଧେଇକି ତାଙ୍କୁ ଡାକିଲି, ସେ ସେଇଠୁ କହିଲେ ହେଉଛି ଆମେ ଫଟୋ ଉଠେଇକି ଯିବୁ। ଏହା କହିକି ସେ ମୋ ମାଉସୀ ପୁଅ ଆଉ ସେ ଭାଇ ଜଣେ ଗଲେ ତାଙ୍କ ସାଙ୍ଗରେ। ମୁଁ ଗାଧେଇକି ମୁଁ କହିଲି ଗାଡ଼ି ପାଖକୁ ଅଛି, ଗାଡ଼ି ପାଖରେ ଆସିକି ମୁଁ ବସିଛି। ସେ ଭାଇ ଆଉ ସେ ଛୁଆ ଜଣେ ଯାଇ ଗାଧଉଥିଲେ, ମୋ ମାଉସୀ ପୁଅ ଯିଏ ଗାଧଉଥିଲେ। ସେ ତାପରେ କିଛି ସମୟ ପରେ ଆସିକି ସେ ମୋତେ ଡାକିଲେ, ବବୁଲୁକୁ ମୁଁ ପାଉନାହିଁ। ଆଉ ମୁଁ ଯେତେବେଳେ ଦୌଡ଼ିକି ଗଲି, ଆଉ ଏଠି ସେ ନାହିଁ। ମୁଁ ଖୋଜିଲି ଚାରିଆଡ଼େ, ପାଇଲିନି। ସେ ଜଣେ ଭାଇ ମାଛ ଧରୁଥିଲେ, ତାଙ୍କୁ ଡାକି ସାଙ୍ଗରେ ଦୁଇ ଜଣ ପଶିକି ସେଇ ଗୋଟେ ଗଣ୍ଡ ଭଳିଆ ଅଛି, ସେଇ ଠାକୁରାଣୀ କୁଣ୍ଡ, ସେ କୁଣ୍ଡ ଭିତରେ ଯାଇକି ପହଁରିକି ଅଣ୍ଡାଳିଲା, ତା ଭିତରେ ପାଇଲୁ।
ସେତେବେଳେ କ'ଣ ହେଇଥିଲା ଯେତେବେଳେ ପାଇଲ? ତାପରେ କ'ଣ ସେ ବଞ୍ଚିଥିଲେ?
ସାର୍, ପାଣି ପିଇ ଯାଇଥିଲା ଜୋର, ପାଣି ଖୋଲିଲୁ, ତା ସେନ୍ସ ନଥିଲା।
ଖଇରାରୁ ତୁଷାରକାନ୍ତି ବାରିକଙ୍କ
ତାପରେ ମେଡ଼ିକାଲ ନେଇ
ଆଜ୍ଞା।
Report, Swaraj bureau news.